ନିଖୋଜ ଓଡ୍ରାଫ ସିପାହୀଙ୍କ ମୃତଦେହ ଉଦ୍ଧାର। ମୃତ ଓଡ୍ରାଫ ସିପାହୀ ସୀତାରାମଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଡକେଇପାଳ ଗ୍ରାମର ମୁକ୍ତାଝରୀ ଗ୍ରାମରେ ବୋଲି ଜଣାପଡ଼ିଛି। ତାଙ୍କ ମୃତଦେହ ମିଳିବା ପରେ ତାଙ୍କ ଗ୍ରାମ ସମେତ ଠାକୁରମୁଣ୍ଡା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୀତାରାମ ଗତ 2001ରେ ପୋଲିସ ଯବାନ ଭାବେ କଟକରେ ଚାକିରିରେ ଯୋଗ ଦେଇଥିଲେ। ପରେ ଓଡ୍ରାଫ ଟିମ୍ରେ ସେ କାର୍ଯ୍ୟରତ ଥିଲେ। ସୀତାରାମଙ୍କ ସ୍ତ୍ରୀ ଦାନଗୀ, 12 ବର୍ଷର ପୁଅ ଆଲୋକ ଓ 4 ବର୍ଷର ଝିଅ ରାଣୀ କଟକରେ ରହୁଥିଲେ। ଘଟଣା ଦିନ ଜଙ୍ଗଲୀ ହାତୀକୁ ବଞ୍ଚାଇବାକୁ ଯାଇ ମୁଣ୍ଡଳି ବ୍ୟାରେଜଠାରେ ବୋଟ୍ ଦୁର୍ଘଟଣାରେ ନିଖୋଜ ଥିବା ଓଡ୍ରାଫ ଟିମ୍ର ସିପାହୀ ସୀତାରାମ ମୁର୍ମୁଙ୍କ ପତ୍ତା ମିଳୁନଥିବା ବେଳେ ଶନିବାର ଦିନ ପ୍ରାୟ 3ଟା ବେଳେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି।
ସୂଚନା ପାଇନୁ ଆଉ ଏପର୍ଯ୍ୟନ୍ତ ବି ଆମେ ସୂଚନା ପାଇଛୁ, କିନ୍ତୁ ଆଉ ସେଟା ଆମର ଠିକ୍ କନଫର୍ମ ହେଇନି। ମେସେଜ୍ ବି ମାନେ ଆମର ଯଦି ଅଫିସିଆଲ ବି ଆସିଥାନ୍ତା ମେସେଜଟା, ତାପରେ ଭଲ ହେଇଥାନ୍ତା। ଆମେ ତ ମେସେଜ୍ ଅଫିସର ବି ମେସେଜ୍ ଆସିନାହିଁ। ଆମେ ଫାଷ୍ଟ ଖବରଟା ଆମେ ଏମିତି ଏଇ ଯେଉଁ ୟୁଟ୍ୟୁବରେ ହିଁ ଦେଖିଲୁ, ୟୁଟ୍ୟୁବ ଦେଖିଲୁ। ତାପରେ ଆମର ଭୁବନେଶ୍ୱର ଅଛନ୍ତି ଇଏ ଦିଅର ପିଲା ଗୁଡ଼ା, ସେମାନେ କହିଲେ ନାଇଁ, ଆମର ସୀତାରାମ ବାବୁ ନିଖୋଜ ଅଛନ୍ତି। ହଁ, ସେଇଠୁ ଜାଣିଲୁ ଯେ ଆମେ ତାପରେ ଆମେ ୟୁଟ୍ୟୁବରେ ଦେଖିଲୁ ସ୍ୱତନ୍ତ୍ର ହେଇଛି। ତାପରେ ପିଲାଟାକୁ ବି ଆମେ ଚିହ୍ନିଲୁ ନା, ତାକୁ ବି ଚିହ୍ନିଲା ବେଳକୁ ଆଉ ବହୁତ ଦୁଃଖ ଲାଗୁଛି ସାର୍। ଆମେ ଆଉ ସାର୍ କ'ଣ କରିବୁ, ଦାବି କରିବୁ ଆମେ କେମିତି, ଆମେ ତାକୁ କେମିତି ନିଖୋଜ ହେଇଛି, କେମିତି ତାକୁ ଉଦ୍ଧାର କରାଯିବ, ସେଇଟା ହିଁ ଆମର ଚାଲୁ ରହିବ। ଏପର୍ଯ୍ୟନ୍ତ ସେ ନିଖୋଜ ହେଇଛନ୍ତି, ଏପର୍ଯ୍ୟନ୍ତ ତାର ଉଦ୍ଧାର ହେଇନାହିଁ। ଆଉ ସେ ଅରିନ୍ଦମଙ୍କ ତାଙ୍କର ଶବଟା ସେମାନେ ଉଦ୍ଧାର କରିକି ତାଙ୍କୁ ନେଇଯାଇଛନ୍ତି ତାଙ୍କ ଘରକୁ, ତାଙ୍କର ପହଞ୍ଚିଲା, କିନ୍ତୁ ଆମର କାହିଁକି ଏପର୍ଯ୍ୟନ୍ତ ପହଞ୍ଚୁନାହିଁ ଶବଟା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।